दिल हमारा हुआ है किसी का प्यार शायद।
Good evening, welcome to my channel. ମୁଁ ଆଜି ନ୍ୟୁ ବ୍ଲଗ୍ ନେଇକି ଆସିଛି, ଯେଉଁଟାକି ମୁଁ ଆଜି 10 ବର୍ଷ ପରେ ମୁଁ ମୋ ଫ୍ରେଣ୍ଡକୁ ଦେଖା କରୁଛି। ମୁଁ ଆପଣଙ୍କୁ ଦେଖେଇବି ସେ କିଏ। ତ ଦେଖନ୍ତୁ, ଫାଇନାଲି ଇଏ ହେଉଛି ସୁଶ୍ରୀ ସଙ୍ଗୀତା ଦାସ ମହାପାତ୍ର, ଯିଏକି ବାଲେଶ୍ୱର ମ୍ୟାରେଜ୍ କରିଛି। ସେ ମୋର ବହୁତ ହି ଭଲ ଫ୍ରେଣ୍ଡ। ତ ମୁଁ ଦେଖିବି, ମୁଁ ତାଙ୍କ ଘରକୁ ଆସିଛି ତାକୁ ଦେଖା କରିବା ପାଇଁ। ମୁଁ କହିବି ମୁଁ କ'ଣ କ'ଣ ତାଙ୍କ ଘରେ ଏନ୍ଜୟ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଆକ୍ଚୁଆଲି ତାଙ୍କ ଘରକୁ ଆସିଛି ବୋଲି ସେ ମୋତେ ଟାଇମ୍ ନ ଦେଇକି ତା ହିସାବରେ ସେ ଗୋଟେ କ'ଣ ନୂଆ ଡିଶ୍ ଶିଖିଛି, ଯେଉଁଟାକି ପିଠା ବନଉଛି। ଏଟା ବିରିରେ ହେଇଛି, ବିରି ଚାଉଳରେ। ତ ତା ସହିତ ସେ ପିଆଜ ମିକ୍ସ କରିଛି। ତ ସିଏ ମୋତେ ବହୁତ ଫୋର୍ସ କଲା କି ମୁଁ ନୂଆ ଡିଶ୍ ଶିଖିଛି, ତ ତୁ ଆମ ଘରକୁ ଯେହେତୁ ଫର୍ଷ୍ଟ ଟାଇମ୍ ଆସିଛୁ, ତୁ ଏଇଟା ଖା। ତ ସେଥିପାଇଁ ମୁଁ ତା ପାଖରେ ଆସିକି କିଚେନ୍ରେ ଠିଆ ହେଇଛି। ସେ ଏତେ ବିଜି ଥିଲା, ଏତେ ଏକ୍ସାଇଟମେଣ୍ଟ ଥିଲା କି ସିଏ ମୋତେ ଟାଇମ୍ ବି ଦେଇପାରିଲାନି। ବାସ୍ ଖାଇବା ଉପରେ ହିଁ ତା'ର ବେଶୀ ମନ ଥିଲା। ଦେଖନ୍ତୁ, ସେ ମୋତେ କେତେ ସାରା ଖାଇବାର ଦେଇ
ସେ ମୋତେ ଏତେ ସାରା ଖାଇବା ପାଇଁ ଦେଇଛି, ଦେଖନ୍ତୁ।
ମୋର ଅଛି ବାକି।
ଏତେ ସାରା ଖାଇବାର ପିଙ୍କି, ଦେଖନ୍ତୁ। ଏଇଟା ଫ୍ରେଣ୍ଡସ୍, ମୋ ଫ୍ରେଣ୍ଡ ଏଇଟା ଫର୍ଷ୍ଟ ଟାଇମ୍ ବନେଇଛି। ମୁଁ ତା ଶାଶୁ ଘରକୁ ଆସିଛି। ଏଇଟା ତ ସେ ମୋ ପାଇଁ ହିଁ ବନେଇଛି। ବାକି ବହୁତ ଗରମ ଅଛି। ବାକି ସେ ଜାଣିନି ଯେ ମୁଁ ଏତେ ସାରା ଖାଇବା ଖାଇପାରିନି ବୋଲି। ଏଇଟା ତ ମୋ ଫେଭରେଟ୍, ଏଇଟା ମୁଁ ଖାଇବି। ଏଠି ବି ବହୁତ ସାରା ଦେଇଛି, ଦେଖନ୍ତୁ। ବନ୍ଦ କରିଦେବେ। ମୋ ପୁଅ ଏଠି ଏନ୍ଜୟ କରୁଛି। ତାକୁ ତା ମୋ ଫ୍ରେଣ୍ଡର ପୁଅ ଆଉ ଝିଆରୀ ମିଳିଯାଇଛନ୍ତି, ଯେଉଁଟାକି ସେ ବହୁତ ସାରା ଏନ୍ଜୟ କରୁଛି। ଦେଖନ୍ତୁ। Prince, Prince.
ମୁଁ ଟୋଟାଲି ଟାଇମ୍ ହିଁ ଦେଇପାରୁନଥିଲି ନା ସିଏ ମୋତେ ଟାଇମ୍ ଦେଇପାରୁଥିଲା। ତ ମୁଁ ଏଠି ସେ ମୋତେ ପୁରା ଫୋର୍ସ କରୁଥିଲା କି ତୁ ଖାଇବାର ଖା, ତୁ ଫାର୍ଷ୍ଟ ଟାଇମ୍ ଆସିଛୁ, ତ ମୁଁ କିଛି ଡିଶ୍ ବନେଇଛି, ତୁ ଖା। ତ ମୁଁ ଖାଇବାରେ ବ୍ୟସ୍ତ ଥିଲି। ତ ପ୍ଲିଜ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ। କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଦେଖା ହେବି ନ୍ୟୁ ବ୍ଲଗ୍ରେ।
ଟିକେ ତୁମେ ବି ନେଲେ ଭଲ ହେଇଥାନ୍ତା। ମୁଁ ତାକୁ ଦେଖା କରିବା ପାଇଁ ଆସିଥିଲି, କିନ୍ତୁ ମୁଁ ଜାଣିନଥିଲି ସେ ମୋତେ ଏତେ ସାରା ଖାଇବା ନେଇକି ଏଠି ବସିଦେବ ବୋଲି। ମୁଁ ଖାଇବା ଖାଇବି ନା ତା ସହିତ କଥା ହେବି? ମୁଁ ତାକୁ ଟାଇମ୍ ବି ଦେଇପାରୁନି କି ସିଏ ମୋତେ ଟାଇମ୍ ଦେଇପାରୁନି। ସେ ଏତେ